ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ଆରିମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ରାକ୍ଷୀ ପୂର୍ଣ୍ଣିମାର। ତ ଆଜି ହେଉଛି ଭାଇ ଭଉଣୀ ସ୍ନେହ ମମତାର ସମ୍ପର୍କ। ତ ସବୁ ଭାଇଙ୍କ ହାତରେ ଭଉଣୀ ରାକ୍ଷୀ ବାନ୍ଧନ୍ତି। ତ ଭାଇମାନେ ଯିଏ ଯାହାକୁ ରକ୍ଷା କରନ୍ତି, ତ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଖାଲି ଭାଇ ନୁହେଁ, ରାକ୍ଷୀ ବନ୍ଧନ ମାନେ ରକ୍ଷାବନ୍ଧନ। ଯିଏ ଯାହାକୁ ରକ୍ଷା କରିବ, ତା ହାତରେ ହିଁ ସେମାନେ ରକ୍ଷାବନ୍ଧନ ବାନ୍ଧନ୍ତି। କିଛି ଲୋକ କାଲି ରାକ୍ଷୀ ବାନ୍ଧିଥିଲେ, କିଛି ଲୋକ ଆଜି ରାକ୍ଷୀ ବାନ୍ଧିଥିଲେ, ଆଜି ରାକ୍ଷୀ ବାନ୍ଧିବେ। ତ ମୁଁ ସକାଳୁ ସକାଳୁ ପୂଜା କରି ପୂଜା ଷ୍ଟାର୍ଟ କଲିଣି, କାରଣ ସକାଳୁ ଠାକୁରଙ୍କୁ ଆଗ ପୂଜା କରିକି ରାକ୍ଷୀ ପିନ୍ଧେଇବି, ତାପରେ ଯାଇ ଯାହା। କିନ୍ତୁ ଆମ ଘରକୁ କାଲି ନନା ସବୁ ଆସିଥିଲେ ପଇତା ପକାଇବା ପାଇଁ। ଆର୍ଯ୍ୟମିତ୍ର ହାତରେ ବି ବାନ୍ଧିଛନ୍ତି। ନନା କହିଲେ କାଲି ବାନ୍ଧିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଆଜି ଗୁରୁବାର, ଆଜି ଠାକୁରଙ୍କ ପାଖରେ ମୁଁ ସକାଳୁ ରାକ୍ଷୀ ବାନ୍ଧିବି। ତାପରେ କ'ଣ ହେଉଛି କ'ଣ ନାହିଁ, ଦିନଟି ପୁରା ଆପଣଙ୍କୁ ଦେଖେଇବି। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆର୍ଯ୍ୟମିତ୍ର ୱାର୍ଲଡ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଠାକୁର ପୂଜା ସରିଗଲା, ଠାକୁରଙ୍କୁ ରାକ୍ଷୀ ବାନ୍ଧିଦେଲି ସମସ୍ତଙ୍କୁ। ସକାଳ ଠାକୁର ପୂଜା ମୋର ସରିଗଲା। ଆଉ ଏଇ ଆଳତି ସମସ୍ତଙ୍କ ପାଇଁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଥଣ୍ଡାରୁ ମୋର ଗୋଟେ ଆଖି ଲାଲ ପଡ଼ିଯାଇଛି ପୁରା। ଆକ୍ଚୁଆଲି କାଲି ରାତିରେ ମୋର ଆଖି ବହୁତ ଜୋରେ କୁଣ୍ଡେଇ ହେଲା। ହେଲାଣି ମୋ ସିଲ୍କି, କୁଆଡ଼େ ଦେବି ତାକୁ ଖାଇବା? ଆ ତଳକୁ ଆ, ଆ ଆଇଲା, ଖାଇବ, ବିସ୍କିଟ୍ ଖାଇବ, ନେ ଆଲୋ ଖା। କ'ଣ କ'ଣ ଇଏ ପଳେଇଲା। ତ ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଘରେ ବି ଜମା ବି ବନେଇନି। ଆଉ ମୋର ଫେଭରେଟ୍ ଆରେ ମିତ୍ରର ଘରେ ସମସ୍ତଙ୍କୁ, କିନ୍ତୁ ଆମ ମା ପୁଅର ବେଶୀ ଫେଭରେଟ୍ ଦହିବରା ଆଳୁଦମ, ତା ସହିତ ଘୁଗୁନି। ଆଜି ସବୁ ରେସିପି ଆପଣମାନଙ୍କୁ ସେୟାର କରିବି ଘରେ ବନେଇବା ସହିତ। ଆଉ ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍। ଲୁଣ ଯେତିକି ଦରକାର ବିରି ବରା ପାଇଁ, ସେତିକି ସ୍ୱାଦ ଅନୁସାରେ। ତାପରେ ଟିକେ ଖାଇବା ସୋଡ଼ା ପଡ଼ିବ। ମୁଁ ଏଇ ବିରି ଚାଉଳ
ଦହିବରାରେ ପଡ଼ିବ, ବିରି ପଡ଼ିଲେ ସୁଜି ଟିକେ ପଡ଼ିବ, ଲୁଣ ପଡ଼ିବ, ଗୋଳା ଆମେ ସୋଡ଼ା ଖାଇବାକୁ ଦେବୁ।
ତ ମୁଁ ଏଇ କପ୍ରେ ଗୋଟେ କପ୍ ବିରି ବତୁରେଇଥିଲି। ତ ସୁଜି ଏଇ କପ୍ ଗୋଟେ କପ୍ ହେବନି? ହଁ, ସୁଜି ଗୋଟେ କପ୍। ତ ବୋଉ କହିଲେ ସୁଜି ଭାଗଟା ଅଧିକ ପଡ଼େ।
ଦହିବରା।
ଦହିବରା ପାଇଁ, ହଁ। ସୁଜି ଯେହେତୁ ଟିକେ ପାଣି ଦରକାର ହେବ, ପୁରା କାଠୁଆ ହେଇଗଲା, ଫୁଲିବ। ହଁ, ତ ଦେଖିକି ଯେତିକି ଦରକାର ସେତିକି ପାଣି ଦେବେ, ପୁରା ପାଣିଆ କରିବେନି। ତ ଇଏ 15 ମିନିଟ୍ 20 ମିନିଟ୍ ଆକୁ ଆମେ ଗୋଳେଇକି, ଲୁଣ ପଡ଼ିଗଲା, ଖାଇବା ସୋଡ଼ା ପଡ଼ିଗଲା, ତାକୁ ଆମେ ଘୋଡ଼େଇକି ରଖିଦେବା। ଆସୁଛନ୍ତି ବୋଉ। ଡୋରଟା ତଳକୁ କର, ଡୋର ତଳକୁ କର ବାବା, ଅଣ୍ଟା ଡୋର।
ଓಂ ତପନ ବନ୍ଧୁ ରିପୁ କନ୍ୟା ସା କନ୍ୟା ଯସ୍ୟ ବଲ୍ଲଭ ତସ୍ୟ ହାର ରିପୁନାଥ ସ ପ୍ରଭୁ ବରଦ ଧନବାନ ଆୟୁଷବାନ ବିଦ୍ୟାବାନ ସୁଖୀ ନବ ଦୀର୍ଘାୟୁ ଭବ ଯଶସ୍ୱୀ ଭବ।
ନମ କର ବାବା।
ମତେ ଛୁଆ ମତେ କିଏ ଚିହ୍ନିନାହାନ୍ତି ନା, ମୁଁ ବି କାହାକୁ ଚିହ୍ନିନି। କନ୍ୟା ଯସ୍ୟ ବଲ୍ଲଭ ତସ୍ୟ ହାର ରିପୁନାଥ ସ ପ୍ରଭୁ ବରଦ ଧନବାନ ଆୟୁଷବାନ ବିଦ୍ୟାବାନ ସୁଖୀ ନବ ଦୀର୍ଘାୟୁ ଭବ।
ଥାଉ।
ହବ ନେଇକି। ଦାନବେନ୍ଦ୍ର ମହାସୁର ତେନପି ମପି ବଧ୍ନାମି ରକ୍ଷମାଂ ଚଳମା ଚଳ।
ଏଇଟା ଟୋକାରେ।
ଏଇଟା ଟିକେ ମୋ ନାତି ହାତ।
ତାପରେ ଆମେ ସବୁ ତାକୁ ଦୌଡ଼ି
ରାଧାକୃଷ୍ଣ।
ହଁ।
ଦେଖନ୍ତୁ ଗୋଟେ।
ଇଏ ମୋ ଧରମ।
ଭଉଣୀ ସବୁ ବନିଗଲେ ବାପାଙ୍କର। ଆଉ ମିଠା ଆପଣ ଖାଇସାରିଲେଣି?
କୃଷ୍ଣଙ୍କ କତି ଯେଉଁ କାରିଗରଟା କଲା ବିକ୍ରି ପାଇଁ, ସେ କରିଦେଲା ବିକ୍ରି ପାଇଁ। ଆମେ ରାଧାକୃଷ୍ଣ ହାତରେ ବାନ୍ଧିବା, ସେଇଠି ଝାଡ଼ା ପରିସ୍ରା ଯିବା ନା ନାଇଁ? ନ ଯିବା ନା ମତେ ଆଇଁଷ ଖାଇବା ଭଲ ମନ୍ଦ କରିବା ନା ନାଇଁ? ତେଣୁ କାରିଗର ଯେଉଁ କରୁଛନ୍ତି କେବଳ ପଇସା ପାଇଁ। ଓಂ ଜେନବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାସୁର ତେନପି ମପି ବଧ୍ନାମି ରକ୍ଷ ମାଂ ଚଳମା ଚଳହ, ରକ୍ଷ ମାଂ ଚଳମା ଚଳହ। ଦୁର୍ଗା ଦେବୀ ବାନ୍ଧିଥିଲେ ବଳି ହାତରେ, ସେଇଠୁ ଆମର ରକ୍ଷାବନ୍ଧନ ସେଇଥିରୁ ସୃଷ୍ଟି ହେଇଥିଲା। ମାରୱାଡ଼ି ଯୋଉ ରାବଣ ପାଖରେ ନୁହଁ, ଭୁଲ, ବଳି ତାକୁ ବାନ୍ଧିଥିଲା ଦୁର୍ଗା ବାନ୍ଧିଥିଲେ।
ବଡ଼ ଦେଇ। ତ ଏଠି ଆରେ ମିତ୍ର ତା ଗୁନୁ ଦିଦି ଆଉ ସିକୁନ ଦିଦିକୁ ଭିଡ଼ିଓ କଲ୍ରେ ଦେଖାଉଛି ରାକ୍ଷୀ ପିନ୍ଧିଛି ବୋଲି। କହିଲା ଫଟୋ ଉଠେଇଲେ କ'ଣ ଭଲ ଲାଗିବ, ଭିଡ଼ିଓ କଲ୍ କଲେ ଭଲ ଲାଗିବ, ତ ଦେଖାଉଛି।
ଅପା ବି ଅଛି ବା। ମୁଁ କହିଲି ଦିଦି ଅଛି ଉଠଉନେ। ହଁ।
ଦିଦି ରାକ୍ଷୀ କୋଉଟା କହିଲେ?
ଏଇଟା ହେଲା ଗୁନୁର। ଗୁନୁର ହଉଛି ପବଜି, ପବଜି, ପବଜି ହେଲା। ତା ତଳୁ ସିକୁନର, ତା ତଳୁ ସିକୁନର। ପୁଅ ଠିଆ ଦେଖା ହାତ ଦେଖଉନୁ ଏମିତି।
କ'ଣ କେମିତି?
ହଁ, ଏଇଟା ହେଲା ଗୁନୁର ପବଜି। ତା ତଳଟା ସିକୁନର। ବଡ଼ ବଡ଼ କି ଦେଖେଇଲୁ, ଏଇଟା ଦେଖାଯାଉଛି?
ହଁ।
ତା ତଳଟା ଡିମ୍ପିର। କହିଲା ଫାଷ୍ଟରେ ରହିବ ମୋର ଗୁନୁ ଦିଦିର। କୋଉଠି ପବଜି ମରା ହେଇଛି କୋଉଠି ଫାଷ୍ଟ, ସେଇଟା ଉପର ଆଡୁ ଫାଷ୍ଟ ହେଲା। କହିଲା ଫାଷ୍ଟ ଆଡୁ ଗୁନୁ ଦିଦିର ରହିବ ପବଜି। ମୁଁ କହିଲି ଫଟୋ ଉଠେଇ ଛାଡ଼ିଦଉନୁ ଦିଦିରେ। କହିଲା ସେମିତି ଗୋଟେ କ'ଣ ଫଟୋ ଉଠେଇ ଛାଡ଼ିଲେ ଗୋଟେ ମଜା ଲାଗିବ? ଗୋଟେ ଭିଡ଼ିଓ କଲେ ସେ ଦେଖିଲେ ମଜା ଲାଗିବ ନା। ଆଉ କହିଲା ଆଉ ହଁ।
ତୁ ତାହେଲେ ମତେ 3-4 ଲକ୍ଷ ଟଙ୍କା ପଠେଇଦବୁ ରାକ୍ଷୀ ଗିଫ୍ଟ।
ଚାକିରି କଲେ ଗୋଟେ ଜିପ୍ କିଣିବ, ତମକୁ ସବୁ ବସେଇ ବୁଲେଇବ କହିଲା ତା ଭଉଣୀମାନଙ୍କୁ ଗୋଟେ।
ଏଇ କଥାଟା ମୁଁ ବହୁତ ଶୁଣିଲିଣି।
ହଁ, ସେ ଚାକିରି କଲେ ଗୋଟେ ଜିପ୍ଟା କିଣିବ।
ମୁଁ ଜାଣିନି ଏବେଠୁ ଯାହା ଗୋଟେ କଣ କାମ କରିବି।
ଭଲ ଅଛନ୍ତି, ଆସିଛନ୍ତି ଆମ ଘରକୁ, ଯାଇଛନ୍ତି। ଆମର ଆଜି ଶ୍ରାଦ୍ଧ ତ ସେ ଭାଉଜଙ୍କର। ତେଣୁ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାସୁର ତେଣନ୍ତୁ ଆମ ଯୋଜନା ରକ୍ଷ
ବିଦ୍ୟା ବୁଦ୍ଧି ଦିଅନ୍ତୁ, ଆଶୀର୍ବାଦ କର, ପାଠ ପଢି ମଣିଷ ହଉ।
ବିଦ୍ୟା ବୁଦ୍ଧି ଯଶ।
ତ ଏବେ ଇଭିନିଂ ଟାଇମ୍, ତ ଆର୍ଯ୍ୟ ମିତ୍ରର ଗୋଟେ କୁନି ଭଉଣୀ ଆସିଛି ତା ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ରାକ୍ଷୀ ବାନ୍ଧିବ ଏଇନେ।
ଭାଇ, ହାତ ଦେଖେ, ଭାଇ, ହାତ ଦେଖେ।
କୋଉଠି? ନାଇଁ ନାଇଁ।
ଏଇ।
ଏପଟେ ଅନେଇଲୁ ଧନ, ଏପଟେ ଏପଟେ ଅନେଇଲୁ, ହସୁନୁ।
ହେଲାନି।
ହଁ, ପୁରା ରେଡି ଆଉ।
ହଁ।
ଭାଇ, ଆ ଭଉଣୀ କ'ଣ ଦବ? ହଁ, ଗେଲି ଭଉଣୀ, ଏଇ ଦେଖ, ଭାଇ ତତେ କ'ଣ ଦେଲାଣି ଦେଖ।
ଚକୋଲେଟ ଖାଇବି।
ଏ ବୋ, ଜେଜେଙ୍କୁ ଦେଇଦେ, ଜେଜେଙ୍କୁ ଦେଇଦେ।
ଦେ, ଚକୋଲେଟ ଆଣିବା ଦେ ଦେ, ମୁଁ ରଖିଦେ।
ଆଉ ସହିପାରିଲାନି, ଡର ହେଲା ତାକୁ, କାଳେ ଜେଜେ ନେଇଯିବେ। ହଁ, ଗଳେଇ ଦେବ।
ଏଇ ପଇସା ମତେ ଦେ, ଗୁନୁ ଆଉ ଆ ପଇସା ଦେ।
ମାନେ ବଡ, ମୁଁ ତାକୁ ଖାଇଦେବି।
ସେ ସକାଳୁ ରାଗିକି ଯିବି ବାବା, କେତେବେଳେ ଯିବା? ବଡ଼ ସାଙ୍ଗରେ ଆଜି ପ୍ରାର୍ଥନା କରିବି।